ହାଇସ୍କୁଲ 1969 ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଲୁକା ରାମପୁର ରୋଡସ୍ଥିତ ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ସାହୁଙ୍କ ମିଲ୍ ଘର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କର 1969 ମାଟ୍ରିକ ବ୍ୟାଚ୍ର ବାଲୁଗାଁ ହାଇସ୍କୁଲଠାରେ ପଢ଼ୁଥିବା ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ସମସ୍ତ ବରିଷ୍ଠ ନାଗରିକ ସତ୍ତ୍ୱେ ଏବଂ ତନ୍ମଧ୍ୟରୁ ଅଧିକାଂଶ ଚାଲିବାରେ କଷ୍ଟ ଅନୁଭବ କରୁଥିବା ଜଣାଯାଉଥିଲେ ମଧ୍ୟ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସେମାନଙ୍କର ଉତ୍କୃଷ୍ଟତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଜୀବନର ଅପରାହ୍ନରେ ବିଦ୍ୟମାନ ଥାଇ ମଧ୍ୟ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ ସହିତ ବିତିଯାଇଥିବା ଦିନଗୁଡ଼ିକର ଅଭୁଲା ସ୍ମୃତିକୁ ସମସ୍ତେ ସମସ୍ତଙ୍କ ଆଗରେ ଗପି ଚାଲିଥିଲେ। କି ଆନନ୍ଦ, କି ଉତ୍ସାହ, କି ଉଦ୍ଦୀପନା! ପରିଣତ ବୟସରେ ବନ୍ଧୁ ମିଳନ, ଜଣଙ୍କ ବାହୁ ଭିତରେ ଆଉ ଜଣେ, ଜଣଙ୍କ ହାତରେ ଆଉ ଜଣଙ୍କ ହାତ, କି ଅପୂର୍ବ ସତରେ ଏହି ବନ୍ଧୁ ମିଳନ! ଶ୍ରୀ ଭାସ୍କର ପ୍ରଧାନ, ଶ୍ରୀ ରଘୁନାଥ ସାହୁ, ଶ୍ରୀ ରବୀନ୍ଦ୍ରନାଥ ମହାପାତ୍ର, ଶ୍ରୀ ରବୀନ୍ଦ୍ରନାଥ ମାନସିଂହ, ଶ୍ରୀ ଗୋଲକ ବିହାରୀ ସାହୁ ଓ ଶ୍ରୀ ବାଇଧର ଜେନାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ବେଶ ସରସ ସୁନ୍ଦର ହୋଇପାରିଥିଲା। ଆର୍ତ୍ତତ୍ରାଣ ମଙ୍ଗରାଜ, ନାରାୟଣ ପ୍ରଧାନ, ଧୋବିକିଶୋର ସ୍ୱାଇଁ, ହେମଲତା ମହାରଣା, ମୁରଲୀଧର ପାଳ, ପ୍ରଫୁଲ୍ଲ ଜେନା, ଗୋଲକ ସାହୁ, ଧୋବା ସାହୁ, ଡି ରାମେଶ୍ୱର ପାତ୍ର ପ୍ରମୁଖ ବହୁ ସାଥୀ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଦିବ୍ୟଙ୍ଗତ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମସ୍ତ ବନ୍ଧୁମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବା ସହିତ ରଜନୀଗନ୍ଧାର ମାଳ ପିନ୍ଧାଇ ଦିଆଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବନ୍ଧୁମାନଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇ ସ୍ମୃତିରକ୍ଷା ପାଇଁ ଏକ ମିଳିତ ଗୋଷ୍ଠୀ ଫଟୋ ଉଠାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପ୍ରଧାନ, 1969 ବ୍ୟାଚ୍ ମାଟ୍ରିକ, ବାଲୁଗାଁ ହାଇସ୍କୁଲ, ବାଲୁଗାଁ, ଖୋର୍ଦ୍ଧା। ଆଜି ଅତ୍ୟନ୍ତ ଆନନ୍ଦର ଦିନଟିଏ, କାରଣ ଆମେ 105 ଥିଲୁ, ମାଟ୍ରିକ ପାସ୍ ଆଉଟ୍ ହେଇଥିଲୁ, କିନ୍ତୁ ବର୍ତ୍ତମାନ 30-35 ଜଣ ଆମେ ଉପସ୍ଥିତ ଅଛୁ। ଇଏ କମ୍ ସୌଭାଗ୍ୟର କଥା ନୁହେଁ। ଆଜି ଆମେ ସଂସାର ଭିତରେ ବହୁତ ଦୁଃଖ ସୁଖ ଅନୁଭବ କରୁଛୁ। ପୁତ୍ର କନ୍ୟା ନାନା ପ୍ରକାର ସୁଖ ସମ୍ଭୋଗ ହେଲେ ମଧ୍ୟ ଏ ସୁଖ, ଏ ସୌଭାଗ୍ୟ ଏଇଟା ଗୋଟେ ବିରଳ, କାରଣ ଏ ପ୍ରକାର ସୁଖଦ ଅନୁଭବ ଆମେ କୌଣସି ସ୍ଥାନରେ ବା କୌଣସି ସମୟରେ ଅନୁଭବ କରିବା, ଏ ଅନୁଭବର କଥା, ୟାକୁ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ। ଛାତ୍ର ଜୀବନର ଯେଉଁ ସ୍ୱଚ୍ଛନ୍ଦ ଜୀବନ, ଯେଉଁଥିରେ କି କୌଣସି ପ୍ରକାର ବନ୍ଧନ ନଥିଲା, କିଛି ନଥିଲା ସେତେବେଳେ, କିଛି ନଥାଇକି ଆମେ ବହୁତ ଖୁସିରେ ଥିଲୁ। ଏବେ ସବୁ ଥାଇକିରି, ଅର୍ଥ ଅଛି, ଘର ଅଛି, ସବୁ ପ୍ରକାର ସୁବିଧା ରହିଛି, ସବୁ ପ୍ରକାର ସ୍ୱାଚ୍ଛନ୍ଦ୍ୟ ଭିତରେ ଥିଲେ ମଧ୍ୟ ବର୍ତ୍ତମାନ ଆମେ ଅଶାନ୍ତି ବରଂ ଥାଇପାରେ, କିନ୍ତୁ ସେ ଜୀବନଟା ଆଉ ଫେରିବନି। ସେ ଜୀବନକୁ ଆଉ ଜୀବନ ନାହିଁ, ସେ ଜୀବନକୁ ଭାଷାରେ ପ୍ରକାଶ କରିହେବ ନାହିଁ, ସେଟା ଅନୁଭବର କଥା। ତେଣୁ ବାସ୍ତବରେ ଆଜି ବନ୍ଧୁମାନଙ୍କ ଗହଣରେ ଆମେ ଯେଉଁ ପିଲାଦିନର କଥାଟା, ପୂର୍ବ କଥାଟାକୁ, ତତ୍କାଳୀନ ସମୟକୁ, ସେ କଥାକୁ ଅନୁଭବ କରିକିରି ବର୍ତ୍ତମାନ ଆମେ ମାନେ ଗୋଟେ ଅଭିଭୂତ ହେଉଛୁ, ବିମୋହିତ ହେଉଛୁ। ତେଣୁ ସେଟାକୁ ଭାଷାରେ ପରିପ୍ରକାଶ କରିବନି, ଏ ଅନୁଭବର କଥା। 69 ମସିହା, 69 ମସିହାକୁ ବର୍ତ୍ତମାନ 1926 ହେଲା, ଏ ପ୍ରାୟ 57, 56 ବର୍ଷ, 57 ବର୍ଷ। 57 ବର୍ଷ ପରେ କେତେକ ବନ୍ଧୁକୁ ଆମେ ମାଟ୍ରିକ ପାସ୍ ଆଉଟ୍ ପରେ ଦେଖିନଥିଲୁ। ଅର୍ଥାତ୍ ଗୌରାଙ୍ଗ ମାଝୀ, ସେ ବନ୍ଧୁ ଯାଇଥିଲେ, ଡିଫେନ୍ସକୁ ଯାଇଥିଲେ ବୋଧେ। ମାଟ୍ରିକ ପାସ୍ ଆଉଟ୍ ପରେ 57 ବର୍ଷ ପରେ ଆଜି ମୁଁ ତାଙ୍କୁ ଦେଖୁଛି। ତାଙ୍କୁ ମୁରଲୀ ପାଳ, ମୋର ବୁଜୁମ ଫ୍ରେଣ୍ଡ, ସେ ମହାଶୟ ବାଲୁଗାଁରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି ବା କୌଣସି କାମ କରୁଛନ୍ତି। ସେ ବର୍ତ୍ତମାନ ଅନ୍ତିମ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ ଦେଖିକିରି ମୁଁ ବିମୋହିତ ହେଲି। ମୋର ପରମ ବନ୍ଧୁ ହେଉଛନ୍ତି ଧୋବା ସାହୁ। ଧୋବା ସାହୁ ମୋର ବୁଜୁମ ଫ୍ରେଣ୍ଡ। ଧୋବା ସାହୁଙ୍କୁ ଦେଖିଲା ପରେ ମୁଁ ମାନେ ଏତେ ଖୁସି ହେଇଗଲି ଯେ ମୋର ଆଉ କିଛି ମାନେ ମନେ ପଡ଼ିଲାନି। ମାନେ ମୁଁ ନିଜକୁ ନିଜେ ମାନେ ଇମୋସନାଲ୍ ହେଇଗଲି, ଭାବପ୍ରବଣ ହେଇଗଲି। ଧନ୍ୟବାଦ। ଆଉ
ଜେନା, 1969 ବ୍ୟାଚର ମୁଁ ମାଟ୍ରିକ ପାସ୍ କଲି ବାଲୁଗାଁ ହାଇସ୍କୁଲରେ। ଆଜି ଆମର ବନ୍ଧୁ ମିଳନ। ଏଇ ମିଳନ ଅତି ସାତ୍ତ୍ୱିକ ମିଳନ। ଆମେ ବହୁତ ପରସ୍ପରକୁ ଭେଟିଲା ପରେ ଏତେ ଆନନ୍ଦ ଅନୁଭବ କରୁଛୁ। ଆମର ଯେଉଁ ଦୁଃଖ ଶୋକ, ଯେଉଁ ରୋଗ, ଏସବୁ ଆସ୍ତେ ଆସ୍ତେ ଅଳ୍ପ ମାନେ କିଛି ପରିମାଣରେ ଆମେ ଲାଘବ ହେଇଯାଉଛୁ। ଏତେ ସମସ୍ତେ ଯେଉଁ ଆସିଛନ୍ତି ଆଜି ଏଠିକି, କିଏ ଆଶାବାଡ଼ି ଧରି ଆସିଛି, କିଏ କାହାକୁ ମାନେ ହାତ ଧରିକି କାହାର କିଏ ଆସିଛି, କିନ୍ତୁ ଏ ବନ୍ଧୁର ପ୍ରେମ। ତେଣୁ ବନ୍ଧୁ ଆମର ଅମର ରହୁ, ବନ୍ଧୁ ଏକତା ଜିନ୍ଦାବାଦ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଯୋଗୁଁ ଦେବତା ନର। ଆମେ ଏମିତି ଚାଲିଥିବୁ।
Miles to go before I sleep, miles to go before I sleep. ଆମେ ଏମିତି ଚାଲୁଥିବୁ, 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 କିନ୍ତୁ।